ଚୋରି କରିବାକୁ ଯାଇ ହଟହଟା ହେଲା ଚୋର। ଚୋରି କରୁଥିବା ବେଳେ ସ୍ଥାନୀୟ ଲୋକଙ୍କ ହାତରେ ଧରା ପଡ଼ିଲେ ଏହି ଦୁଇ ଚୋର। ଧରା ପଡ଼ିବା ପରେ ହୋଇଥିଲା ନିର୍ଧୁମ ଛେଚା। ଏଭଳି ଘଟଣା ଘଟିଛି ରାଜଧାନୀର ରାଜରାସ୍ତାରେ। ସୁନସାନ ରାତିର ଅନ୍ଧାରର ସୁଯୋଗ ନେଇ ଚୋରି କରୁଥିଲେ ଏହି ଦୁଇ ଚୋର। ବାଇକ୍ରେ ପଛରୁ ଆସି ମହିଳାଙ୍କ ପାଖରୁ ପର୍ସ ଝାମ୍ପି ନେଇଥିଲେ ଏହି ଦୁଇ ଚୋର। ଖସିଯିବା ସମୟରେ କାବୁ କରିନେଇଥିଲେ ସ୍ଥାନୀୟ ଲୋକେ।
ବାଇକରେ, ମୋଟର ସାଇକେଲ, ମୋ ସ୍ତ୍ରୀ ବୟସ୍କ ଲୋକ, ନମ୍ବର ଜାଣିନି। ଏଇଠି ଜଣ ଏବେ ଭାଇ ତମେ ଅଛି, ଏଇଠି ଝାଙ୍କି ଦେଲେ।
ଆମେ ବାଟରେ ଯାଉଥିଲୁ, ଦେଖିଲୁ ସେମାନେ ଗୋଟେ ଗାଡ଼ି ବାଇକରେ ସ୍ତ୍ରୀ ଲୋକଙ୍କଠୁ ଚେନ୍ ଛଡ଼େଇକି ନେଇକି ତାଙ୍କୁ ପକେଇକି, ତାଙ୍କ ଛୁଆମାନଙ୍କୁ ପକେଇକି ଥିବାରୁ ଆମେ ତାଙ୍କ ପଛରେ ଦୌଡ଼ି ଗୋଡ଼େଇକି ଗାଡ଼ିରେ ତାଙ୍କୁ ଧରିକି ଏବେ ଲୋକ ତାଙ୍କୁ ପବ୍ଲିକଙ୍କ ହାତରେ ସପିଛୁ। ପବ୍ଲିକ ତାଙ୍କୁ ବାଡ଼ଉଛନ୍ତି ଆଉ ତାଙ୍କ ନମ୍ବର ପ୍ଲେଟ୍ରେ ହ୍ୱାଇଟ୍ କଲର୍ର ପେପର ଗୋଡ଼ା ହେଇଥିଲା।
ସେହି ସମୟରେ ସ୍ଥାନୀୟ ଲୋକ କାବୁ କରି ମାଡ଼ ମାରିବା ସହିତ ପୋଲିସକୁ ଜିମା ଦେଇଥିଲେ। ଏବେ ରାଜଧାନୀରେ ଦିନକୁ ଦିନ ବଢ଼ି ଚାଲିଛି ଚୋରି, ଡକାୟତି, ରାହାଜାନି ଓ ଛିନ୍ତାଇ ଭଳି ଅପରାଧ। ଅତି ସହଜରେ ଟଙ୍କା ଲୁଟ୍ କରି ସହର ଭିତରୁ ମାରୁଛନ୍ତି ଚମ୍ପଟ। ହେଲେ ପୋଲିସର ଏପରି ନୀରବତା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଭୁବନେଶ୍ୱରରୁ ସରୋଜ ଜେନାଙ୍କ ରିପୋର୍ଟ, ଡୁମାନି ଟିଭି।